ଆଉ ତାକୁ ବାଟ ଛାଡ, ସେ ଯାଉ।
ଏ ମାତାଲ ହୋଇ ଓହୋ।
ଚିନି ପାଉନି।
ଧୂଆଁ ଧୂଆଁ। ଆସି ପହଞ୍ଚିଗଲେ ବିଚ୍। ଓ ମାଇ ଗଡ୍, ଚାଲ।
ଆଇବେ ମୋଟି।
ହଠାତ୍ କାଇଁ କହିଲେ?
ଏ ତ ଏତେ ଯେ କୋଉଠି ଥିଲୁ?
ଷ୍ଟାର୍ଟ ହେଇଗଲାଣି ତମ କ'ଣ?
କାଲିରୁ।
ଏ ଓମ୍ ଭାଇନା।
ହୁଁ।
ଏଇଟା କେମିତି ହେଲା?
ସେ ଷ୍ଟାଇଲ ସବୁ ସେପଟେ ବି ଥିବ ଦେଖ। ଓ, ପେଷ୍ଟ ଲଗାଉଛି। ଓ, ଦିନ ଦିପହରେ ପେଷ୍ଟ ଲଗେଇକି ବ୍ରଶ କରାଉଛି, ଲାଜ ନାହିଁ ମୁହଁରେ। ଏ ମାତାଲ ହୋଇ, ଏ ପୁଟୁ ମାତାଲ।
ଦେଖେ ଦେଖେ ଦେଖେ, ଆଉଥରେ ବ୍ରଶ କରିଦେ।
ବା।
କି କଷ୍ଟ, ଭାରି କଷ୍ଟ ଇଏ।
ପଚାରିଲୁ।
ବାପା କଣ ଦେବି?
ଭଲ ହେଇଛି ତ ସବୁ।
ମୁଁ ଖାଲି ସରସ୍ୱତୀ ପୂଜାରେ ମାଛଟା ଖାଇଦେଇଛି।
ଭଲ ହେଇଛି ଖାଇବାର? ଖାଇବା ଭଲ ହେଇଛି।
ଦେଖ, ଟିକେ ଦେଖନ୍ତୁ।
ଇଏ ହଉଛନ୍ତି ମୋ ସବୁଠୁ ବଡ଼ ମାମୁଁ, ସବୁଠୁ ବଡ଼। ପୁଟୁ ମାତାଲ। ଓ ହୋ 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 ଓ। ପରେ ସିଆଡ଼େ ଚାରିକର୍ମ ତ ସେଠି ସବୁ ଆମର କ'ଣ ପ୍ରଥା ପ୍ରଥି ସବୁ ଚାଲିଛି, ମାନେ ରିଚୁଆଲ ଚାଲିଛି। ତ ଆଉ ଟିକେ ପରେ ଆମର କ'ଣ ପୁଟୁର ଖଡ଼ି ଛୁଆଁ ହବ। ସେ ଫାର୍ଷ୍ଟ ଟାଇମ୍ ଖଡ଼ି ଛୁଇଁବ, ତା କାମ ସବୁ ହବ, ଦେଖେଇବି ସବୁ ଆଉ।
କ୍ଷୀରି ଦେଲୁ।
ହୁଁ।
ମିଷ୍ଟର ଡେଭିଲ।
ନାଇଁ, ଜୁହାର କରିବି।
Mister devil.
କୁହ। ନା, ତୁମକୁ ଜୁହାର କରିବାର ନାହିଁ ମୁଁ। ଇଏ ହେଉଛି ଇଶା, ଇଏ ଜଣେ ମାମୁଙ୍କ ଝିଅ।
ଏ ପ୍ଲେଟରେ କିଛି ବି ନାହିଁ ରେ।
ଖାଇସାରିଲଣି ଆଉ କାଢା ଆଉ?
ଇଏ ହଉଛି ମୋର ଜଣେ ଭାଇ, ମାନେ ମାମୁଙ୍କ ଜଣେ ପୁଅ।
ୟେସ୍।
ୟାଙ୍କର ଗୋଟେ ଚ୍ୟାନେଲ ଅଛି, କଣଟା? ଡେଭିଲ ଭ୍ୟାକ୍ସିନେସନ ମୋଡ।
ଦେବ, ଦେବ, ଦେବ।
ଦେବୀ ପ୍ୟାକେଜ ଦେବ, ହଁ।
ଦେବ ନା ଡେଭିଲ?
ଦେବ।
ଚେଞ୍ଜ କରିଦେ, ଦେବ ଭ୍ୟାକେସନ ମୋଡ।
ଚେଞ୍ଜ ହେଇଛି।
ହଁ।
ଦେବ।
ଇଏ ତ ଖାଲି ଦେଖିଲା ମାନେ ନୁଚିଲା ଆଉ।
ଏବେଠୁ ମାନେ ପ୍ଲେଟରେ କିଛି ନା, ପ୍ଲେଟ ଥିଲା ବେଳେ ଉଠେଇ ଦଉନି ନା, ବେଜତି କରିଦଉଛି।
କହୁନୁ ଘଣ୍ଟା ଟାଇମ୍ 3:14।
ଗଲା ଜଳନ୍ତା କାଠ ନା ଜଳନ୍ତା କାଠ ଗୋଟେ।
ଫଟୋ ଟିକେ ଉଠେଇବା। ଯଦି ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଶ୍ରେୟାଂଶୁ ବତ ଅଫିସିଆଲକୁ ଫଲୋ କରନ୍ତୁ, ସବୁ ପାଇବେ।
ପ୍ଲିଜ ପ୍ଲିଜ ଭାଇ, ତ ମତେ କୁହନି ମାମା, ସରି।
ତୁ ହିଁ ଆଗକୁ ଯିବୁ।
ହିମବନ୍ତ।
ଦିଟା ଲଣ୍ଡା ବସ୍ତୁ ଆୟୁଷ୍ମାନ କିଏ, ଆଶୁତୋଷ କିଏ?
ଧୂଆଁ ଧୂଆଁ।
ଆରେ ଏଇଟା ବଦମାସ କହୁଛି, କେଜାଣିବା।
କି କହିଲା?
ପିଲା।
ହଉ, ସେ ତୋ ହାତରେ କାମ ଦବନି।
ମୋର ଫିଙ୍ଗର ପ୍ରିଣ୍ଟ ହେଇଯିବ, ଦେଖୁନା।
ନେ ମାରେ, ଏଇଥିରେ ମାରେ, ଏଇଥିରେ। ନା, ସେଇ ତା ମାନେ ହେଲା ତୁ ମିସ୍ କରିଦେଲୁ ସାଙ୍ଗେ ସାଙ୍ଗେ ବସିବୁ।
ଓ ହ୍ୟାଲୋ, ନମସ୍କାର।
You choose to sit here.
ଏଟା ପୁଟୁ ଉଠିକି ହେଲା।
କ୍ରମ।
ଆରେ ଆସିଲା, କେଉଁଝର ହିରୋ ଆସିଲା।
ଚାରିକ୍ରମ।
ଏନା ପୁଟୁର ଏଇଠି ଖଡ଼ି ଛୁଆଁ ହବ। ସେଇଟା କରିବ, ସେଠି ତାର ଖଡ଼ି ଛୁଆଁ ହବ, ବାସ୍।
ପାଠ ପୁରା ଉଠିଲା।
ପୁରା ପାଠ ପଢା ହେଇଗଲା ଆଉ। ଏ ପାଠ ଏତେ ଜୋର ଆରମ୍ଭ ହେଲା, ଲାଷ୍ଟରେ ତଳେ ପାଠ ପଢିଲା ରେ ବାବା। ଏ ଛାଡ଼ ତ ନନା ଭାଇ, ବାସ୍ ବାସ୍। ଏ ଯା। ପୁରା ପାଠ ଭାଇ, କି ପାଠରେ। ହୁଁ। ତ ସାଇର ମୋର ଏଇନା ଗୋଟେ ଖେଳ ହବ, ମାନେ ଏଇଟା କ'ଣ ପିଙ୍ଗ ପଙ୍ଗ 5 ଟଙ୍କିଆ ଚ୍ୟାଲେଞ୍ଜ ଗୋଟେ ଲାଗିଛୁ ଆମେ।
କିଏ ଜିତୁଛି ଦେଖିବା। ଏ ରମା, ଦେଖା ଆଗେ।
500 ଟଙ୍କା ଥିବ, 500। 500 ଟଙ୍କା କିଏ ଦବ ବେ?
ଏ ଭାଇ, ମୁଁ ହାରିଯିବି ନା କି? ଗଲା ଲୋ, ଗଲା।
ସାଇର 5 ହେଲାଣି।
ସାଇ 5।
ଆଉ 6।
6 1।
ଭାଇନାଙ୍କର 2। ଢୁସ୍ ଢୁସ୍ ଢୁସ୍। ଦେ ଦେ ଦେ, 500 ଟଙ୍କା ଦେ ଦେ। କିଛି ଦବନି ମତେ।
ଗଲା।
ମତେ 5 ଟଙ୍କା ମ୍ୟାଚ୍ ଗଲା, ମୁଁ ଜିତିଲି।
ପୁଟୁର ଦେଖ ଡ୍ରେସ ର ଅବସ୍ଥା। ସେ ପାଠ ପଢିଲା ଏତେ ଯେ ଲାଷ୍ଟରେ ଆଗ ଏ ହେ ପଛ ଏ କଣ ହେଇଛି।
ଆଗ
ଏ ଭାଇ, ଏତେ ପାଠ ପଢିଲୁ ତୁ? ଏ ହେ ଏ ହେ ହେ ପୁଟୁ। ଚାଲ ଯିବା, ଆମେ ୱାଗନର ଯିବା। ଆସ ୱାଗନର। ତ ମାନେ ୱାଗନରରେ ଗଲୁ, ଟିକେ ବୁଲାବୁଲି ଜଷ୍ଟ ସେଇ ପାଖାପାଖି ଟିକେ ବୁଲାବୁଲି କରି ଆସିବା। ନନା, ମୁଁ, ପଛରେ ନାନୀ ଆଉ ଆମର ସମ୍ପୂର୍ଣ୍ଣା, ପୁଟୁ ଯାଉଛୁ, ବୁଲାବୁଲି କରି ଆସିବା। ଆଉ ଟିକେ ଅଲଗା ଅଲଗା ଲାଗୁଛି, ମାନେ କଣ ବଡ ଗାଡି ଚଲେଇ ସାରିଲା ପରେ ଛୋଟିଆ ଟିକେ କେମିତି ଗୋଟେ ଅଜବ ଲାଗେ, ସେମିତି ଲାଗୁଛି। ତ ଚାଲ ଯିବା, ଅସ୍ତରଙ୍ଗ ଆଡେ ବୁଲି ବୁଲାକି ଆସିବା ଆଉ।
ଚିଙ୍ଗୁଡ଼ି ପକୋଡ଼ା ଟିକେ ମିଳିଲେ ଉଡ଼େଇ ଦେଇଥିଲା ଆଜି।
ଚିଙ୍ଗୁଡ଼ି ପକୋଡ଼ା ଆପଣ ମିଳିବ।
ଆଜି ଇଏଟା ପରା।
ତୁ ଟିକେ ନାନୀ ମାଉସୀ ହେଇକି ଟିକେ ବୁଲଉନୁ।
ହାତ କେତେ ଟିକେ।
କିଛି କରିନୁ।
ତ ଆମେ ଆସିକି ଅସ୍ତରଙ୍ଗ ଛକ ପହଞ୍ଚିଗଲେ। ଆମେ ଜାହାନି ଆଡ଼େ ଗତି କରି ଜାହାନି ଆଡ଼େ ଯିବା ପ୍ଲାନ୍ ଟିକେ ହେଲା। ଚାଲ ଗାଇଜ୍।
ହନୁମାନ।
ଭିଉଟା କେତେ କଡ଼ା ଦେଖାଯାଉଛି, ଓହୋ। ଏ ଭିଉଟା ଯାହା ବି କଡ଼ା ଦେଖାଯାଉଛି, ଓହ। ଏ ଗଛଟା ପଡିଯିବ କିଛି ଦିନ ପରେ। କେତେ କଡ଼ା ଲାଗୁଛି ଭିଉଟା, ଓହୋ। ପାଣିରେ ପୁରା ଛାଇଟା ପଡିଛି। ଏପଟେ ସବୁ ମାଛ ଚାଷ ହୁଏ, ଚିଙ୍ଗୁଡ଼ି ଚାଷ ସବୁ ଏପଟେ ହୁଏ। ହଁ, ଚିଙ୍ଗୁଡ଼ି ଚାଷ। ଚାଲ ଆମେ ଯିବା।
ଫରେଷ୍ଟର ଭିଉଟା ବଢିଆ ଲାଗୁଛି।
ଆଜି ବହୁତ ଲୋକ ଅଛନ୍ତି।
ସରସ୍ୱତୀ ପୂଜା ନା?
ଗାଡ଼ି ପ୍ରବଳ ଲାଗିଛି।
ସରସ୍ୱତୀ ପୂଜା ଅଛି। ପହଞ୍ଚିଗଲେ ଆମେ ପୀର ଜାହାନିଆ ବିଚ୍, ଅସ୍ତରଙ୍ଗର, ମାନେ ମାମୁଁ ଘର ପାଖରୁ ବହୁତ ପାଖ।
5 କିଲୋମିଟର ତ ବହୁତ ପାଖ।
ଏଇଠି ରଖିଦେଇଥିଲେ ପଛରେ ହେଇଥାନ୍ତା।
ଏଇଠି ଅସ୍ତ୍ର ପିଜା 6 କିଲୋମିଟର।
ବହୁତ ଚାଲତା ନା, ରଖିଦେବା ଏଠି।
5, 6, 5, 6।
ଆଜି ଭିଡ଼ ବି ବହୁତ ଅଛି।
କେତେ ଡିଫରେନ୍ସ?
ପଇସା ନବ ଟିକଟ ଏଠି।
କହୁନ, ଆମେ ଗାଁରୁ ଆସୁ।
ଆମେ ଆସିକି ପହଞ୍ଚିଗଲେ ଜାହାନିଆ ବିଚ୍ରେ। ଚାଲ ଭିତରକୁ ଯିବା, ବୁଲାବୁଲି କରି ପଳେଇ ଆସିବା। ଆଉ ଚାଲୁନ, ଆଗରୁ ନବା। ଆମେ ଆର ବର୍ଷ ଏଇ ଜାଗାଟାରେ ଫିଷ୍ଟି କରିଥିଲୁ, ବିଣ୍ଡାଟାରେ। ଆସିକି ପହଞ୍ଚିଗଲେ ବିଚ୍। ଓ ମାଇ ଗଡ୍, ଚାଲ। ଏଇଠି 2 ଦିନ ଆଗରୁ ଜାଣିଛ ନା ଦୁଇଟା ପିଲା ମରିଛନ୍ତି?
ଏଠି
ଏଇଠି।
ଏଠି ନାହିଁ, ସେଇଟା ଆକ୍ସିଡେଣ୍ଟ କରୁଛି।
ଆରେ ନା, ଏଇଠି ଜାଣିଛ ଦୁଇଟା ପିଲା ମରିଥିଲେ 2 ଦିନ ତଳେ ଏଇଠି।
4 ଦିନ ପୂର୍ବରୁ।
କଣ ଆଇଲେ କିଛି ଅସୁବିଧା ନାହିଁ ତ?
ନାଇଁ, ତମେ ଆଣିଲ କଣ?
ତ ସେଇଟା ଦେଇଦଉନୁ।
ଆସିଲୁ।
ଆମେ ଗୋଟେ ଦୋକାନରୁ ଟିକେ କିଣିନେଲେ ସ୍ନାକ୍ସ ଖାଇବା ବୋଲି, ତ ଯିବା ଆଉ।
ହଁ।
ଆଇବେ ମୋଟି।
କାଇଁ ହଠାତ୍ କାଇଁ କହିଲେ?
କି ଭାଇ?
ସେ କହିଥିବ ତୁମେ।
ସମୁଦ୍ରରେ ପହଞ୍ଚିଗଲା ପରେ ଯୋଉ ମଜା! ମୁଁ ଦୌଡ଼ି ଦୌଡ଼ି ସେମାନେ ଆଗରେ ଚାଲିଗଲେ, ମୁଁ ଭିଉ ନଉଥିଲି, ସର୍ଟ ନଉଥିଲି। କଥାରେ ଅଛି, ସମୁଦ୍ର ପାଖରେ ଠିଆ ହେଲେ ସମୁଦ୍ର ଆପେ ଆସିକି ନିଜ ପାଦର ମାନେ ପାଦକୁ ପାଣି ଛୁଇଁକି ଯିବ ହେଲା। ଠିଆ ହ, ଆପେ ପାଣି ଆଇବ ହେଲା। ଆଉ ଯିବାନି। ଆସୁଛି ନା ଦେଖିବା ଆଉ। ନିହାତି ଆଇବ ହେଲା।
ଆଉ ଟିକେ ଆଗକୁ ଚାଲ।
ନା, ଏଇଠି ଆଇବ, ଦେଖ, ନିଜେ ସେ ଛୁଇଁକି ଯିବ। ଇଏ।
ଆଉ ଟିକେ ଆଗକୁ ଚାଲ।
ଯିବା, ରହିଯା। ଆଇଲା, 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 ଆଇଲା। ମୋର ଉଦା ହେଇଯିବ, ପ୍ୟାଣ୍ଟ ଉଦା ହେଇଯିବ।
ପ୍ୟାଣ୍ଟ ଓଦା ହବ।
ଗଲା ତ ଆଉ।
ମୋର ଓଦା ହେଲାନି। ଚାଲୁ।
ଚାଲିଆ। ସେଇଠି ଗୋଟେ ଡଙ୍ଗା ଯାଉଛି, ଡଙ୍ଗା, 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 ୱା।
ଗୋଟେ କଷି ରଖିଦିଅ।
ଭଲ ଲାଗୁଛି କାକୁଡିଟା ଆଉ।
କାକୁଡିଟା ଆଉ କଣ ଲାଗିବ?
ତ ଆମେ ଯାହା ନେବି ତ ରିଟର୍ନ କରି ଚାଲି ଆସିଲୁ। ଏବେ ଯାଉଛୁ ଗାଁକୁ, ମାନେ ଘରକୁ। ଚାରିକର୍ମ କେତେ ଦୂର ଗଲାଣି? ସରି ସରି ଆଇଥିବ ନା? ସରିଥିବ ନା? ହଁ, ସରିଥିବ ବୋଧେ। ଚାଲ ଯିବା ଆଉ କ'ଣ। ଆସିକି ଆମେ ପହଞ୍ଚିଗଲେ, ଚାଲ ଯିବା। ପୂଜା ସରିଗଲାଣି।
ଏ ତ ଏତେ ଯେ କୋଉଠି ଥିଲୁ?
ଶୋଇ ପଡ଼ିଥିଲି।
ସେର ଆମର ସେର ବାହାରିବ, କୋଉଥିରେ ବାହାରିବ?
ଏଟା କଣ ହଉଛି?
ଏଇଟା ରୁଟି ସେକା ହଉଛି।
ସେଇଟା?
ପୂଜା ହବ।
ଏଇଟା ପୂଜା ପଡି ତିଆରି ହଉଛି।
ଦୁଇଟା ବସିଥିଲେ।
ମୁଁ ଶୋଇଛି ବୋଲି ତାକୁ ଡାକୁନାହାନ୍ତି।
ଆମ ରୁଟି କରୁଛନ୍ତି ଆଉ କଣ?
କେତେଟା ଲୋକ ଲାଗିଛନ୍ତି ରୁଟି ବି ଦେଖୁଛନ୍ତି।
ଆଜି ରାତିରେ ରୁଟି ହବ କି?
ଯଦି ସେ ରୋଷେଇ ଏତେ ଲୋକ ଲାଗିନଥାନ୍ତି।
ଯିଏ ରୁଟି ଖାଇବ ଖାଇବ।
ନା।
ଏଇଠି ବାହାରେ।
ମୁଁ କହିଲି ବୋଲି ନା।
ଆଜ୍ଞା।
ତୁମକୁ ଫ୍ରି କରିଦେଲି ନା ଆଉ।
କଣ ହେଲା? ଆଉ କିଛି ହବନି, ଆଉ କିଛି ହବନି। ଯେତିକି ପୋଷ୍ଟ ନେବାର ଥିଲା।